ରାଷ୍ଟ୍ରୀୟ ଦିବସ ଅବସରରେ ମିନି ମାରାଥନ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ସହ ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ପଡ଼ିଆ ପୋଲିସ ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଡ଼ିଆ ମୁଖ୍ୟ ବଜାରରେ ଥିବା ରାମ ମନ୍ଦିର ଛକଠାରୁ ପଡ଼ିଆ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳ ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଦୂରତାର ଗଣଦୌଡ଼ ଅନୁଷ୍ଠିତ କରାଯାଇଛି। ଏହାପରେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆତ୍ମଜୀବନୀ, ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅବଦାନ, ସ୍ୱାଧୀନତାର ଭାରତ ଗଠନରେ ତାଙ୍କ ବଳିଷ୍ଠ ଅବଦାନ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏଥିସହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱାଧୀନତାର ଭାରତର ଗଡ଼ଜାତ ରାଜ୍ୟଗୁଡ଼ିକୁ ସଂଗଠିତ କରି ଭାରତ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ସେ ଚିରସ୍ମରଣୀୟ ବୋଲି କୁହାଯାଇଛି। ପଡ଼ିଆ ଥାନା ଅଧିକାରୀ ଡିଏସ୍ପି ରମେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡକ୍ଟର ଏନ୍ ରାଘବ ରାଓ, ଏମ୍ଡି ଫାରୁଖ, କୋଟାମ ବାଲାୟା ପ୍ରମୁଖ ଉପସ୍ଥିତ ଥିଲେ। ପଡ଼ିଆ ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ ଅପରାହ୍ନ ସମୟରେ ଭେଞ୍ଚନପଲ୍ଲୀ ଗ୍ରାମରେ ସାର୍ବଜନୀନ ବୈଠକ କରାଯାଇ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପଡ଼ିଆ ଥାନା ଏସ୍ଆଇ ନିରୋଦ କୁମାର ବାଘ, ଏଏସ୍ଆଇ ଅନିଲ କୁମାର ମିଶ୍ର, ଏସ୍ଆଇ କେଶବ ଭତ୍ରା ପ୍ରମୁଖ ପରିଚାଳନା କରିଛନ୍ତି। ମାଲକାନଗିରିରୁ ନାକା ରବି କୁମାରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।